ସାର୍ ମ୍ୟାଡାମ ଖାଉଛନ୍ତି ଫୁସି ଫୁସି ଚୁଙ୍ଗୁଡ଼ି ଝୋଳ।
ସ୍କୁଲର କ'ଣ ଖାଇବା ହେଉଛି ଆଉ ସାର୍ ମାନେ କ'ଣ ଖାଉଛନ୍ତି ଆଉ ପିଲାମାନେ କ'ଣ ଖାଉଛନ୍ତି? ତମେ କ'ଣ ପାଇଁ ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରୁଛ?
ହେଲେ ପିଲା ଖାଉଛନ୍ତି ପାଣିଆ ଡାଲି, ପୋକରା ଭାତ। ସରକାରଙ୍କର ଧଜିଆ ଉଡ଼ାଉଛି ସାରା ଓଡ଼ିଶାର ମିଡ୍ ଡେ ମିଲ୍ର ଚିତ୍ର। କୋଉଠି ପୋକରା ତ କୋଉଠି ପାଣିଆ। ଏଥିରୁ ପୁରା ସ୍ପଷ୍ଟ, ଆମ ଶିକ୍ଷାମନ୍ତ୍ରୀ ଗାଲୁ ମାରିବାରେ ପୁରା ମାହିର। ହଁ, କେମିତି ନେବେ ବା ଶିକ୍ଷକଙ୍କ ଉପରେ ପଦକ୍ଷେପ? ନହେଲେ ନିର୍ବାଚନ ବେଳେ କିଏ ବା ଆଉ ସାହାଯ୍ୟ କରିବ? ଶିକ୍ଷାମନ୍ତ୍ରୀ, ତୁମେ ସରକାରୀ କାର୍ଯ୍ୟାଳୟମାନଙ୍କରେ ଏଭଳି ଦେଖି ନୀରବ ରହୁଛ। ତୁମ ମନ୍ତ୍ରୀ ହେବା ଓଡ଼ିଶା ପାଇଁ ଅଭିଶାପ। ଲୁଟିଖିଆ ଚଟାଖିଆ ସର୍ବେ ସର୍ବା ଏକ ହୋଇଛ। ନିରୀହ କୋମଳମତି ପିଲାମାନଙ୍କ ଖାଦ୍ୟକୁ ବି ହେରଫେର କରୁଛ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଭିଡ଼ିଓଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ସରସ୍ୱତୀ ନୋଡାଲ ସ୍କୁଲର ନଗ୍ନ ଚିତ୍ର।
ତମକୁ ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ କିଏ ଦେଇଛି? କେଉଁ ସାର୍ ଦେଇଛନ୍ତି? ଆପଣ କହୁନାହାନ୍ତି, କେଉଁ ସାର୍ ଦେଇଛନ୍ତି କୁହନ୍ତୁ। ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ ହେବା ପାଇଁ ଆପଣଙ୍କୁ କେଉଁ ସାର୍ ଅନୁମତି ଦେଇଛନ୍ତି? ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ ଏଠି ହେଇଛି। ହଁ, ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ହଁ, ଠିକ୍ ଅଛି। ଶିବ ସାର୍ ଆସିଲେ ବି କିଛି କରିପାରିବେନି। ଏଇଟା ବିଡ଼ିଓ ପାଖକୁ କମ୍ପଲସରି ଯିବ। ଏଠି ଆମ ସ୍କୁଲର ଦେଖନ୍ତୁ ଆଜ୍ଞା, ମୁଁ ଏ ସ୍କୁଲର ଜଣେ, ମାନେ ମୋ ପୁଅ ପାଠ ପଢ଼େ। ମୁଁ ଏଠିକି ଆସିଥିଲି ଦେଖିବା ପାଇଁ। ଛୁଆମାନେ ସୋୟାବିନ୍ ମାଛ ଝୋଳ ଖାଇଛନ୍ତି, କିନ୍ତୁ ଏଠିକାର ସାର୍ ମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି ୱିଥ୍ ତାଙ୍କ ସାଙ୍ଗରେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଅଛନ୍ତି ରୋଷେଇକାରୀ, ସେମାନେ ବି କହୁନାହାନ୍ତି ଆମେ କାହିଁକି ଚିଙ୍ଗୁଡ଼ି ମାଛ ଝୋଳ କରୁଛୁ। ସ୍କୁଲର ଆଇଁଷ କ'ଣ ପାଇଁ ହେବ? ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ କହୁନାହାନ୍ତି ଆପଣ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ କରିବ? ଏଁ, ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ ହେବ? ଏଠି କୌଣସି କିଛି ଚଳିବନି। ସବୁ ଚିଟିଂ ବାଜ ଆଜି ବିଡ଼ିଓ ହାତକୁ ଯିବ। ଆମ ସ୍କୁଲର ଏଠି ଯାହା ବି ହେଉଛି, ପିଲାମାନେ, ଏ ଭାଇମାନେ ଶୁଣ, ପିଲାମାନେ ଏଠି ଶୁଣ। ତମେମାନେ ସୋୟାବିନ୍ ବଡ଼ି ଝୋଳ ଖାଇଛ? ସବୁ ପିଲା ଡାକ ଏଠିକି। ତମେମାନେ ସବୁ ସୋୟାବିନ୍ ଝୋଳ ଖାଉଛ ଆଉ ସାର୍ ଏଠି ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି। ସାର୍ ଚିଙ୍ଗୁଡ଼ି ମାଛ ଝୋଳ କାହିଁକି ଖାଉଛନ୍ତି ଜାଣିଛ? ବାସ୍, ଏତିକି କଥା ଆମର ଦରକାର। ହଉ, ଠିକ୍ ଅଛି। କାଲି ସକାଳେ ଏଠିକି ବିଡ଼ିଓ ସୋମବାର ଦିନ ଆସିବ, ତମେ ଏଇ କଥା କହିବ। ତମମାନଙ୍କର ସବୁ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା, ବୁଝିଲ? ସବୁ ପିଲା ହଁ କୁହ। ହଁ, ବାସ୍, ଠିକ୍ ଅଛି। ଜୟ ହିନ୍ଦ, ଜୟ ଭାରତ। ଠିକ୍ ଅଛି।
ଯାହା ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସାର୍ ମାନେ ସ୍କୁଲ ଭିତରେ ଚୁଙ୍ଗୁଡ଼ି ଝୋଳର ମଜା ନେବେ, ହେଲେ ଆମ ପିଲାମାନେ ଖାଉଛନ୍ତି ପୋକରା ଲଗା ଚାଉଳର ଭାତ, ପୋକ ଲଗା ଡାଲି, ତା ସାଙ୍ଗକୁ ସୋୟାବିନ୍ ବଡ଼ି ତରକାରୀ। ଜଣେ ଅଭିଭାବକ ନିଜ ପିଲା କେମିତି ପଢୁଛି, କେମିତି ଖାଉଛି ଦେଖିବାକୁ ଯାଇ ଦେଖନ୍ତି ଯେ ଏଠାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଚିଙ୍ଗୁଡ଼ି ଝୋଳର ମଜା ନେଉଥିବା ବେଳେ ପିଲାମାନେ ଖାଉଛନ୍ତି ମିଲ୍ ମେକର ବଡ଼ି। ଭଦ୍ରକ ଜିଲ୍ଲାରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।